ବାଲେଶ୍ୱରରେ ପ୍ରଥମ କରି ଅନୁଷ୍ଠିତ ହେଲା ରାହାଗିରୀ ବା ପଥୋତ୍ସବ। ବାଲେଶ୍ୱରରେ ସାଇବର ସୁରକ୍ଷା ସଚେତନତା ଅଭିଯାନ ଜରିଆରେ ଜନଜାଗୃତ କରିବା ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥଙ୍କ ଅଦ୍ୟମ ପ୍ରଚେଷ୍ଟାର ପ୍ରତିଫଳ ସ୍ୱରୂପ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଉଥିବା ବେଳେ ତନ୍ମଧ୍ୟରେ ପ୍ରଥମ କରି ବାଲେଶ୍ୱରରେ ରାହାଗିରୀ ବା ପଥୋତ୍ସବ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ, ଯୁବକ ଯୁବତୀ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ସାମାଜିକ କର୍ମୀ, କଳାକାରମାନେ ପଥୋତ୍ସବରେ ସାମିଲ ହୋଇ ଆନନ୍ଦ ଉଠାଇଥିଲେ। ସେହିପରି ରାଜପଥକୁ ସୁନ୍ଦର ଚିତ୍ର ଦ୍ୱାରା ମଧ୍ୟ ସୁସଜ୍ଜିତ କରାଯାଇଥିଲା। ଏଥିସହ ସୁନାମଧନ୍ୟ କଳାକାରମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମମାନ ଅନୁଷ୍ଠିତ କରାଯାଇଥିଲା।
ଅକ୍ଟୋବର ମାସଟି internationally cyber safety awareness month ହିସାବରେ ସେଲିବ୍ରେଟ୍ ହୁଏ। ସେଇ ମାସରେ ଓଡ଼ିଶା ପୋଲିସ ଗୋଟେ ଅଭିନବ ପ୍ରୟାସ କରିଛି, ଯେଉଁଥିରେ କି ଏଣ୍ଟାୟର ଷ୍ଟେଟ୍ ବାସୀମାନଙ୍କୁ କେମିତି ଗୋଟେ ସେଫ୍ ସାଇବର ସ୍ପେସ୍ ଆମେ କ୍ରିଏଟ୍ କରିପାରିବା, ସେଇ ବିଷୟରେ ଆମେ ବାର୍ତ୍ତା ଦେବାକୁ ଚେଷ୍ଟା କରୁଛୁ। ସେଇ ଉଦ୍ଦେଶ୍ୟରେ ବାଲେଶ୍ୱରରେ ଆଜିକା ଦିନରେ ଆମେ ରାହାଗିରୀ ଅର୍ଗାନାଇଜ୍ କରିଛୁ। ଏଇଟା ଗୋଟେ ଆମେ ଏମିତି ପ୍ଲାଟଫର୍ମ କ୍ରିଏଟ୍ କରିବା ପାଇଁ ଚାହୁଁଛୁ, ଯେଉଁଥିରେ ମ୍ୟାକ୍ସିମମ୍ ଲୋକମାନେ ଗୋଟେ କମନ୍ ଗ୍ରାଉଣ୍ଡକୁ ଆସିକି ଯେଉଁ ଆମର ବାର୍ତ୍ତାଟି ଅଛି କି କେମିତି ଆମେ ଗୋଟେ ସେଫ୍ ସାଇବର ସ୍ପେସ୍ ସମସ୍ତଙ୍କ ପାଇଁ, ଆମର student, youth as well as senior citizen ସମସ୍ତଙ୍କ ପାଇଁ କ୍ରିଏଟ୍ କରିପାରିବା। ସେଥିପାଇଁ ଆମ ସାଇବର ରଥ ମଧ୍ୟ ବୁଲୁଛି। ଆଜି ପର୍ଟିକୁଲାରଲି ଯେଉଁ ଇଭେଣ୍ଟଟି ଆମେ ଅର୍ଗାନାଇଜ୍ କରିଛୁ, ତ ଆମର ସ୍ପୋର୍ଟସ୍ ଆଣ୍ଡ କଲଚରାଲର ମିକ୍ସ ଅଛି, ଯେଉଁଥିରେ କି ବହୁତ ହି ଥିମ୍ ବେସ୍ଡ ଇଭେଣ୍ଟସ୍ ଆମର ଅଛି। ଯେମିତିକି ଆମର ଯେଉଁ ରଙ୍ଗୋଲି କମ୍ପିଟିସନ୍ ଅଛି, ସାଇବର ଥିମ୍ ଉପରେ ବେସ୍ ହେଇକି ଅଛି। 3D arts ମଧ୍ୟ ଆମେ କରିଛୁ ଆଣ୍ଡ କଲଚରାଲ ଯେଉଁ ଡାନ୍ସର୍ସ ଆଣ୍ଡ ନୁକ୍କଡ଼ ନାଟକ ଗୁଡ଼ାକ ଅଛି, ସେଗୁଡ଼ାକ ବି ଏଇ ଥିମ୍ ବେସ୍ଡ ହିଁ ଅଛି। ତ ଆମେ ଆଶା କରୁଛୁ କି ଏଇ ଏଣ୍ଟାୟାର ଇଭେଣ୍ଟର ଏଣ୍ଡରେ ଅଧିକରୁ ଅଧିକ ବାଲେଶ୍ୱରବାସୀ ଏଇ ଯେଉଁ ଆମର ଆଇଡ଼ିଆଟା ଅଛି କି କେମିତି ଗୋଟେ ସେଫ୍ ସାଇବର ସ୍ପେସ୍ କ୍ରିଏଟ୍ କରିବେ, ସେଟାକୁ ନେଇକି ଫେରସ୍ତ ଯିବେ।
ରାହାଗିରୀ ଉତ୍ସବ ବା ପଥୋତ୍ସବରେ ଆଜି ବାଲେଶ୍ୱରରେ ଗୋଟେ ଅନୋଖା ପ୍ରୋଗ୍ରାମ କରାଯାଉଛି, ଯେଉଁ ମେସେଜ ସୋସାଇଟିକୁ ଯାଉଛି, ମୁଖ୍ୟତଃ ସାଇବର କ୍ରାଇମ୍ ଉପରେ। ଯେଉଁ ଆମର ସାଇବର କ୍ରାଇମ୍ର ଭିକ୍ଟିମାଇଜ୍ ବହୁତ ଲୋକ ହେଉଛନ୍ତି, ଇଭେନ୍ ଆମର ଏଜୁକେଟେଡ଼ ମାସ୍ ବି ତା'ର ଭିକ୍ଟିମାଇଜ୍ ହେଉଛନ୍ତି। ଅନେକ ଜିନିଷ ଆମେ ଜାଣିନୁ। ତେଣୁ ଏ ଗୋଟେ ପଦକ୍ଷେପ ଅଛି, ଆମେ ତାକୁ ଆୱାର କରୁଛୁ ଲୋକମାନଙ୍କୁ କି ତା'ର ଶିକାର ନ ହୁଅନ୍ତୁ। ତା ସହିତ ପଥୋତ୍ସବର ମୁଖ୍ୟ ଜିନିଷ ହେଲା ଯେ ପଥକୁ ସମ୍ମାନ ଦେବା।
ଏଇଟା ଆପଣ ସମସ୍ତେ ଦେଖିପାରିବେ କି କେତେ ଭଲ ଉତ୍ସାହରେ ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି। ଛୋଟ ଛୋଟ ପିଲାମାନେ, SHG ମା ମାନେ ଆଉ ସାଇବର ସେଫ୍ଟି ପାଇଁ ସମସ୍ତେ ରଙ୍ଗୋଲି ବି କରୁଛନ୍ତି। ତ ଅନରେବଲ୍ ଚିଫ୍ ମିନିଷ୍ଟର ଯେଉଁ ପ୍ରୋଗ୍ରାମ ଆରମ୍ଭ କରିଛନ୍ତି, ସେଟାକୁ ବାଲେଶ୍ୱରରେ ବାସିନ୍ଦା ଏତେ ଭଲ ରେସ୍ପନ୍ସ ଦେଉଛନ୍ତି, ସେଟା ଦେଖିକି ମୋତେ ବହୁତ ଭଲ ଲାଗୁଛି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଆସିବେ, ଦେଖିବେ, ଏନ୍ଜୟ ବି କରିବେ और ଆମର ସାଇବର ସେଫ୍ଟି ପାଇଁ ସମସ୍ତେ ଆୱେର୍ ରହିବେ।